ଇଏ ଦେଖୁଛନ୍ତି, ଇଏ ପୋଲିସ ପ୍ରଶାସନ ନୁହେଁ, ଇଏ ବିଜେପିର ଗୁଣ୍ଡା ଶାସନ ଚାଲିଛି ଏବଂ ତାର ଜରିଆ ଆଜି ଜଳଜୁଳୁ ହେଇକି ଦେଖାଯାଉଛି। ପୋଲିସ ପ୍ରଶାସନକୁ ଗୁଣ୍ଡା ଭଳି ସଜେଇ ଆକ୍ରମଣ କରୁଛନ୍ତି ଏବଂ ଆପଣ ଯଦି ଦେଖିବେ, ଇଏ ପ୍ରଥମ ଘଟଣା ନୁହେଁ। ଇଏ ବାରମ୍ବାର ପାଖାପାଖି ଦେଖିବେ ସବୁଦିନ 15ରୁ ଉର୍ଦ୍ଧ୍ୱ ଭଉଣୀମାନେ, ମା ମାନେ ଆଜି ଦୁଷ୍କର୍ମ, ନାରୀ ନିର୍ଯାତନାର ମର୍ଡର ଭଳି ଏଭଳି ସମ୍ମୁଖୀନ ହଉଛନ୍ତି ଏବଂ ଏ ସରକାର ଆଜି ବି ନିଦ ଭାଙ୍ଗୁନି। ଆଜି ବି ଯେଉଁଭଳି ଆକ୍ରମଣ କରୁଛନ୍ତି, ତାଙ୍କର ନିଦ କେବେ ଭାଙ୍ଗିବ? 13 ମାସ ହେଲାଣି ନିଦ ଭାଙ୍ଗୁନାହିଁ। ଆଜି ଯଦି ଠିକ ସମୟରେ ଇଏ ପଦକ୍ଷେପ ନେଇଥାନ୍ତେ, ଆଜି ଆମର ଭଉଣୀ ସୌମ୍ୟଶ୍ରୀ ବିଶି ଆମ ସହିତ ଥାନ୍ତା। କିନ୍ତୁ 6 ମାସ ଧରି ସେ ସଂଘର୍ଷ କଲେ। ବିଧାୟକଠୁ ନେଇକି ସାଂସଦଠୁ ଧରିକି ସମସ୍ତଙ୍କୁ ଜଣେଇଲେ, ମନ୍ତ୍ରୀଠୁ ନେଇକି ମୁଖ୍ୟମନ୍ତ୍ରୀକୁ ମଧ୍ୟ ଜଣେଇଲେ, କିନ୍ତୁ କେହି ତାକୁ ସୁରକ୍ଷା ଦେଇପାରିଲେନି, ନ୍ୟାୟ ଦେଇପାରିଲେନି ଏବଂ ସେ ବାଧ୍ୟ ହେଇ ଏଇଭଳି ଚରମ ନିଷ୍ପତ୍ତି ନେଲେ ଏବଂ ତାଙ୍କର ଦେହାନ୍ତ ପାଇଁ ସମ୍ପୂର୍ଣ୍ଣ ଭାବେ ଏ ସରକାର ଦାୟୀ। ସରକାରୀର ସମସ୍ତ ବିଧାୟକ, ବିଶେଷ କରି ତାଙ୍କର ଅଞ୍ଚଳର ବିଧାୟକ ଏବଂ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଯେ କାହିଁକି ମନ୍ତ୍ରୀ କାହିଁକି ଇସ୍ତଫା ଦେଉନାହାନ୍ତି?
ଇଏ ହେଲା ଡବଲ ଇଞ୍ଜିନ ସରକାର ଆଜ୍ଞା। ଯୋଉ ପର୍ଯ୍ୟନ୍ତ ସେଣ୍ଟରରୁ ଫୋନ ନ ଆସିବ, ଇଏ ଗୋଟେ ସାଇନ୍ କରିପାରିବେନି। ଏ ନିଷ୍ପତ୍ତି କଣ ନେବେ? ଇଏ ଅପେକ୍ଷା କରିଛନ୍ତି କେତେବେଳେ ଫୋନ କଲ୍ ଆସିବ।